ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯାଇପାରିବ। ଦେଖନ୍ତୁ, ସବସ୍କ୍ରାଇବ୍ ପୁରା ଫ୍ରି ଅଟେ, ଆପଣଙ୍କୁ ସେଥିପାଇଁ କିଛି ପଇସା ଦେବାକୁ ପଡ଼ିବନି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଜାଣିବି ଆପଣଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଆଉ ଆଶୀର୍ବାଦ ମୋ ସହିତ ସବୁବେଳେ ରହିବ। ଦେଖନ୍ତୁ, ଗୋଟେ ଭଲ ସ୍ତ୍ରୀ ସହିତ ଜୀବନ କେମିତି କାଟିବେ କିମ୍ବା ଗୋଟେ ବିନା ଝଗଡ଼ାବାଲା ଲାଇଫ୍ କେମିତି କାଟିବେ। ପ୍ରଥମ କଥା ହେଲା, ଆମର ଓଡ଼ିଶାରେ ଗୋଟେ କଥା ଅଛି, ଯଦି ତୁମେ ଗୋଟେ ଝିଅକୁ ବାହା ହେଇଗଲ, ତୁମ ବେକରେ ଜୁଆଳିଟା ପଡ଼ିଲା। ତ ଆମେ ଛୁଆବେଳୁ ସେଇଟା ହିଁ ଶୁଣି ଶୁଣି ଆସୁଛୁ, ଗୋଟେ ବାହା ହେଇଗଲେ ଗୋଟେ ବୋଝ ଆସିଗଲା, ବାହା ହେଇଗଲେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା, ବାହାଘର ଜୀବନ ବର୍ବାଦ ହେଇଗଲା, शादी का लड्डू खाया तो पछताया, शादी का लड्डू नहीं खाया तो पछताया। ଏଭଳିଆ ବହୁତ ଗୁଡ଼ିଏ ନେଗେଟିଭ୍ ଜିନିଷ ଶୁଣି ଶୁଣିକି ଆମେ ବଡ଼ ହେଉଛୁ। ତ ଆମ ମୁଣ୍ଡରେ କ'ଣ ରହୁଛି? ବାହାଘର ମାନେ ଗୋଟେ ଜଞ୍ଜାଳ, ମାନେ ଗୋଟେ ପ୍ରୋବ୍ଲେମ୍। ଆପଣ ବି ଏଇ କଥାଟାକୁ ରିଏଲାଇଜ୍ କରିଥିବେ, ଆପଣ ବି ଏଇଭଳିଆ କଥାଟାକୁ ଶୁଣିଥିବେ। କିନ୍ତୁ ପ୍ରାକ୍ଟିକାଲି ଯଦି ଆମେ ଲାଇଫ୍ରେ ଦେଖିବା, ବହୁତ ଲୋକ ତାଙ୍କ ଜୀବନରେ 90% ଦୁଃଖୀ ଅଛନ୍ତି, ଯେଉଁ 10% ଖୁସି ଅଛନ୍ତି, ସେମାନେ ଖୁସିରେ କେମିତି ରହୁଛନ୍ତି, ତାଙ୍କୁ ଟିକେ ଆନାଲାଇଜ୍ କରିବା ଅଛି। ଦେଖନ୍ତୁ, ଜୀବନରେ ବାହାଘର ଗୋଟେ ବୋଝ ନୁହେଁ। ପ୍ରଥମତଃ ଆପଣଙ୍କ ମୁଣ୍ଡରୁ ସେଇଟା ବାହାର କରିଦେବାକୁ ପଡ଼ିବ ଯେ ବାହାଘର ଗୋଟେ ବୋଝ ନୁହେଁ। ଆପଣ ଗୋଟେ ଇଣ୍ଡିଭିଜୁଆଲ୍ ମଣିଷ, ଆପଣ ଯାହାକୁ ବାହା ହେଉଛନ୍ତି ସିଏ ବି ଜଣେ ଇଣ୍ଡିଭିଜୁଆଲ୍ ମଣିଷ। ମାନେ ଦୁଇ ଜଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ପ୍ରପର୍ ରହିଲା, ତାହେଲେ କିଛି ବୋଝର ପ୍ରଶ୍ନ ହିଁ ଉଠୁନି। ଆଉ ଯେଉଁ ଜୁଆଳି ପଡ଼ିବା କଥା, ଯେଉଁ ଗାଁରେ ସବୁ ଅଛନ୍ତି, ଦୁନିଆ ଢଗ ଢମାଳି ଅଛି, ସେ ସବୁ ବେକାର କଥା, ତାର କିଛି ମୂଲ୍ୟ ହିଁ ନାହିଁ। ବାହାଘର ହେଲେ ଜୀବନ ବର୍ବାଦ ହେଇଯିବ, ସ୍ତ୍ରୀ ମୁଣ୍ଡ ଖରାପ କରିବ, ସେମିତି କିଛି ନାହିଁ। ଭଲରେ ଚଳିବା ପାଇଁ କିଛିଟା ପ୍ରିନ୍ସିପୁଲ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରିନ୍ସିପୁଲ୍ କ'ଣ? ଯାହାକୁ ଆପଣ ଜୀବନସାଥୀ ଭାବରେ ବାଛିବା ପାଇଁ ଚାହୁଁଛନ୍ତି, ଯଦି ବାହାଘର ପୂର୍ବରୁ ତାଙ୍କ ସହିତ ଦେଖା ସାକ୍ଷାତ କରିବାର ଆପଣଙ୍କୁ ସୁଯୋଗ ମିଳୁଛି, କିମ୍ବା ଆପଣ ଯଦି ହେଉଛି ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଆପଣଙ୍କ ବିଷୟରେ ସତ କଥାଟା କହିଦିଅନ୍ତୁ। ସତ କଥା ଇନ୍ the sense, ବହୁତ ଗୁଡ଼ିଏ ସତ କଥା ଲୋକମାନେ କୁହନ୍ତିନି। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ପାନ ଖାଆନ୍ତି, ସିଗାରେଟ୍ ପିଅନ୍ତି, ମଦ୍ୟପାନ କରନ୍ତି, କିନ୍ତୁ ଯେତେବେଳେ ବାହା ହେଇତେ ଯାଆନ୍ତି ସେତେବେଳେ କୁହନ୍ତି, ମୁଁ ସେଗୁଡ଼ା ସବୁ କିଛି କରେନି, ମୁଁ ପୁରା ଦୁଧ କେ ଧୁଲା, ମୁଁ ମୋ ଜୀବନରେ ସେଗୁଡ଼ା ଛୁଇଁନି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ, ପ୍ରକୃତି ନୈବ ମୁଚ୍ୟତେ, ପ୍ରକୃତି ଅଛି, ସିଏ ତ ଛାଡ଼ିବନି। ବାହାଘର ଚକ୍କରରେ ସିଏ ଗୋଟେ ଯେଉଁ ଅଛି ଚାର୍ମ, ସେଥିରେ ଗୋଟେ କିଛି ଦିନ ପାଇଁ ଆପଣ ଛାଡ଼ିଦେଲେ, ପାନ, ଗୁଟକା, ମଦ, ସିଗାରେଟ୍ ଛାଡ଼ିଦେଲେ, ତାପରେ ପୁଣି ଯେତେବେଳେ ଆଇଲେ, ଆସିଲା ବେଳକୁ ଧୂଆଁ ମାରିଦେଇକି ପଳେଇ ଆସିଥିବେ। ସ୍ତ୍ରୀ ସିଆଡ଼ୁ, ଭାଇ ତମେ ତ ବାହାଘର ପୂର୍ବରୁ କହିଥିଲ ଯେ ହେଉଛି ତମେ ସିଗାରେଟ୍ ପିଅନି କି ମଦ ପିଅନି, ଇଏ କ'ଣ? ଷ୍ଟାର୍ଟ ହୁଏ ଝଗଡ଼ା। ଝଗଡ଼ାଟା ପୁଣି ଟେନସନ୍ର ରୂପ ନେଇଯାଏ। ଟେନସନ୍ ଚକ୍କରରେ ପୁଣି ନେକ୍ସଟ ଡେ ଆସିଲା ବେଳକୁ ଗୋଟେ ମଦ ପିଇ ଦେଇ ପଳେଇ ଆସିଥିବେ। ତାପରେ ସେଠି ପୁଣି ସ୍ତ୍ରୀ ଆହୁରି ରାଗିବ, ଇଏ କ'ଣ ଅଲଗା ରୂପ। ତ ତା ଦେହରେ କ'ଣ ହୁଏ ନା, ଅଣ୍ଡରଷ୍ଟାଣ୍ଡିଂଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। ଏଇଟା ହେଉଛି ଘର ଘରର ପ୍ରୋବ୍ଲେମ୍। ଆପଣ ଯଦି ଦେଖିବେ, ବହୁତ ଗୁଡ଼ିଏ ଘର ଏଇ କାରଣରେ ଭାଙ୍ଗି ଯାଇଛି, ଗୋଟେ ମିଛ ସମ୍ପର୍କ। ତେଣୁ ଚେଷ୍ଟା କରନ୍ତୁ, ଯଦି ବାହାଘର ପୂର୍ବରୁ ଆପଣଙ୍କର କଥା ହେଉଛି, ତାହେଲେ ଆପଣ କହିଦିଅନ୍ତୁ କି ମୁଁ କଲେଜରେ ଏଇଭଳିଆ ପିଲା ଥିଲି, ତାପରେ ମୋର ଏମିତି କିଛି ଅଭ୍ୟାସ ଅଛି ଯାହାକୁ ମୁଁ ଛାଡ଼ିଦେବା ପାଇଁ ଚାହାନ୍ତି। ଆଉ ଜିନିଷ ଗୁଡ଼ା ଛାଡ଼ିବା ପାଇଁ ବି ଚେଷ୍ଟା କରନ୍ତୁ, କାହିଁକିନା ଆପଣ ଯେହେତୁ ଗୋଟେ ରେସ୍ପନ୍ସିବିଲିଟି ଆସୁଛି, ତେଣୁ ଜିନିଷ ଗୁଡ଼ା ଛାଡ଼ି ଦିଅନ୍ତୁ, କିନ୍ତୁ ସତଟା ସବୁବେଳେ ଜଣାନ୍ତୁ। ତେଣୁ ଆପଣଙ୍କର ଯିଏ ଜୀବନସାଥୀ ଥିବ ସିଏ ଗୋଟେ ମଣିଷ, କେବଳ ପୁଅ ଝିଅ ଏତିକି ହେଉଛି ଡିଫରେନ୍ସିଏଟ୍, ମନ ଅଲଗା ନୁହେଁ, ଚିନ୍ତା କରିବା ଶକ୍ତି ଅଲଗା ନୁହେଁ। ଦୁଇ ଜଣ ଚାହାନ୍ତି ଯେ ଲୟାଲ ହେଇକି ରହିବୁ କେମିତି, ତୁମ ଜିନିଷଟା, ତୁମର ଯଦି କିଛି ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ସ୍ତ୍ରୀ ବି ଯଦି ଜାଣିଲେ ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆମେ ତାକୁ ଜଣାନ୍ତିନି ଆଉ ପଛରେ ସିଏ ଜାଣନ୍ତି ଏ ଜିନିଷ ଗୁଡ଼ା ଅଛି, ସେତେବେଳେ ପ୍ରୋବ୍ଲେମ୍ ଗୁଡ଼ା କ୍ରିଏଟ୍ ହେଇଯାଏ। ସେକେଣ୍ଡ ପଏଣ୍ଟ ହେଲା ଲୟାଲ ରୁହନ୍ତୁ। ଆପଣ ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ଯେତେବେଳେ ଆପଣ ପରସ୍ପର ଗୋଟେ ଜାଗାକୁ ଆସିକି ଜଏଣ୍ଟ ହେଇଯାଇଛନ୍ତି, ଦୁଇ ଜଣଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ସିଏ କ'ଣ କହୁଛନ୍ତି, ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି, ଦୁଇଟା ଯାକ ଜିନିଷକୁ ଆପଣ ମନ ଧ୍ୟାନ ଦେଇକି ଫାଷ୍ଟ ଶୁଣନ୍ତୁ ସିଏ କ'ଣ କହୁଛନ୍ତି, ତାଙ୍କ କଥାଟାକୁ ବୁଝନ୍ତୁ, ରିଆକ୍ଟ କରନ୍ତୁନି ସାଙ୍ଗେ ସାଙ୍ଗେ। ଯେତେବେଳେ ଆମେ ବର୍ତ୍ତମାନ କ'ଣ ହେଉଛି ନା, ରିଆକ୍ଟ କରିଦେଉଛନ୍ତି, ଶୁଣିବା ପୂର୍ବରୁ କହିବା ଷ୍ଟାର୍ଟ, ତାପରେ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଯଦି ଜଣେ ସ୍ତ୍ରୀ ଆପଣଙ୍କ ଘରକୁ ଆସିଛନ୍ତି, ତାହେଲେ ତାଙ୍କ ଘର ଲୋକଙ୍କୁ ବି ଆପଣ ଆପଣାନ୍ତୁ। କାହିଁକିନା ମୁଁ ବହୁତ ଗୁଡ଼ିଏ କେସ୍ରେ ଦେଖିଛି, ଶାଶୁଘର ବାପଘର ଟପିକ୍, ଶାଶୁଘର ବାପଘର, ଶାଶୁଘର ବାପଘର କ'ଣ?
ଭାଇ, ସିଏ ବାପା ମା, ଇଏ ବି ବାପା ମା। ଯେହେତୁ ତୁମେ ପୁଅ, ତୁମ ଘରକୁ ଗୋଟେ ଝିଅ ଆସୁଛି, ତୁମେ କହିବ ଶାଶୁଘରଟା ଖରାପ, ସେଟା ଜଣକୁ ଭାଜିବ। ଗୋଟେ ଝିଅ ଯେତେବେଳେ 25 ବର୍ଷ 30 ବର୍ଷ ଗୋଟେ ଘର ରହିକି ଆସିଛି, ତାଙ୍କ ଘର ଲୋକ ଯଦି କହିଦେବ, ସେଟା ଗୋଟେ ଭାବିବା ଗୋଟେ ସ୍ୱାଭାବିକ। ତେଣୁ ପ୍ରଥମେ ତ ଆପଣ ଯାହା ସେଇଆ କହିଦିଅନ୍ତୁ, ଲୟାଲ ରୁହନ୍ତୁ, ଆଉ ଏଇ ଯେଉଁ ବାପଘର ଆଉ ଶାଶୁଘର ଏଥିରୁ ନିବୃତ୍ତ ରୁହନ୍ତୁ। ଏଇ ଯଦି ତିନିଟା ଟପିକ୍ ଆପଣ ମାନିଲେ, ତାହେଲେ ଦେଖିବେ ଆପଣଙ୍କର ଜୀବନ ବଦଳିଯିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ବଢ଼ିଆ ସମ୍ପର୍କ, କେହି ଚାହାନ୍ତିନି ତାକୁ ବାହାଘର ହେଇସାରିଲା ପରେ ଭାଙ୍ଗିବା ପାଇଁ, କିନ୍ତୁ ଅଯଥାରେ କିଛି ଏଇ ଛୋଟ ଛୋଟ କଥା ପାଇଁ ଜୀବନ ଗୁଡ଼ା ଭାଙ୍ଗିଯାଏ, ସମ୍ପର୍କ ଗୁଡ଼ା ଭାଙ୍ଗିଯାଏ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଗୋଟେ ଭଲ ସମ୍ପର୍କ ମେଣ୍ଟେନ୍ କରିକି ରଖିବା ପାଇଁ। ସମ୍ପର୍କ କରିବା ପାଇଁ ଗୋଟେ ସେକେଣ୍ଡ ଲାଗେ, ସମ୍ପର୍କ ଭାଙ୍ଗିବା ପାଇଁ ବି ଗୋଟେ ସେକେଣ୍ଡ ଲାଗେ। ଦୁଇଟା ଯାକ ସେକେଣ୍ଡ ସେକେଣ୍ଡର କାମ, କିନ୍ତୁ ନିଭେଇବା ପାଇଁ ବହୁତ ସମୟ ଲାଗେ। ତେଣୁ ସମ୍ପର୍କ ଯେତେବେଳେ ଗଢ଼ିଛନ୍ତି ତାକୁ ଭାଙ୍ଗି ଦିଅନ୍ତୁନି। ଆଉ ଯେତେବେଳେ ଗୋଟେ ବନ୍ଧନ 3-4 ବର୍ଷ ହେଇଯାଏ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, ଆପଣ ଦୁଇ ଜଣ ବୁଝିଯାଆନ୍ତି, ତାପରେ ଆଉ ଜୀବନରେ କେବେ ପ୍ରୋବ୍ଲେମ୍ ହୁଏନି। ପ୍ରଥମ 2-3 ବର୍ଷ ଟିକେ କ୍ରିଟିକାଲ୍, ସେଇ ଜିନିଷ ସେଇ ସମୟରେ ଯଦି ଆପଣ ବୁଝିଗଲେ, ଆପଣ ତାଙ୍କୁ ଦୁଇ ଜଣଙ୍କୁ ଜାଣିଗଲେ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତେଣୁ ମୋ କହିବାର କଥାଟା ଏଇଆ ଥିଲା ଯେ ନିଜର ଗୋଟେ ଭଲ ଜୀବନକୁ ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ନଷ୍ଟ କରିଦିଅନ୍ତୁନି। ଆପଣ ଯଦି ନଷ୍ଟ କରିଦେବେ, ତାହେଲେ ଯେମିତି ବହୁତ କଷ୍ଟରେ ଲୋକମାନେ ରହୁଛନ୍ତି, ସେମିତି ମଣିଷ ଭିତରେ ଆପଣ ଜଣେ ମଣିଷ ହେଇଯିବେ। ତେଣୁ ମୋର ଭିଡ଼ିଓରେ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଥିଲି, ଯାହା ସହିତ ଆପଣ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି, ଘର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ସବୁବେଳେ ଭଲ ରୁହନ୍ତୁ। ଏଇଆ କଲେ ଜୀବନରେ ସ୍ତ୍ରୀଙ୍କ ସହିତ କେବେ ଝଗଡ଼ା ହେବନି, ଆପଣ ଖୁସିରେ ରହିବେ। ଝଗଡ଼ା ନ ହେବାର ଏହା ହେଉଛି ଆପଣଙ୍କର ମୂଳ ମନ୍ତ୍ର। ତେଣୁ ମୋର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ହେଇପାରିବ ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଦିନ ଷ୍ଟାଟସ୍ ରଖିଦିଅନ୍ତୁ, କିଛି ଲୋକ ଅଟୋମେଟିକ୍ ଆପଣଙ୍କର ମୋର ଭିଡ଼ିଓକୁ ଦେଖିକି କିଛି ଶିଖି ଯାଇପାରିବେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର, ବନ୍ଦେ ଉତ୍କଳ ଜନନୀ।